କୋରାପୁଟ କୁଟିଆରେ ଭିତ୍ତିଭୂମି ସଜାଡ଼ିବାକୁ ପ୍ରୟାସ। 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ। ପକ୍କା ରାସ୍ତା, ମେଡିକାଲ, ହଷ୍ଟେଲ, ଥାନା ଓ ପାନୀୟ ଜଳ ପ୍ରକଳ୍ପ ଭେଟି। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ଗୁଡୁପାଙ୍ଗି ଢିପାମାଳ ରାସ୍ତା ନିର୍ମାଣକୁ ନେଇ ବିବାଦ। ମୁହାଁମୁହିଁ ହେଲେ 8ଟି ଗାଁର ଲୋକେ। ରାସ୍ତାରେ ଗଛ ପକାଇ ଅବରୋଧ। ଗୁଡୁପାଙ୍ଗି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଘଟଣାସ୍ଥଳରେ ଉତ୍ତେଜନା। କଟକ ଚାଉଳିଆଗଞ୍ଜରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ପ୍ରସଙ୍ଗ ଓ ଏମ୍ପି ବାଟାଲିୟନ କ୍ୱାର୍ଟର୍ସରୁ କର୍ମଚାରୀଙ୍କୁ ଉଚ୍ଛେଦ ପରେ ହାଇକୋର୍ଟଙ୍କ ରହିତାଦେଶ। ରାଜ୍ୟ ସରକାର, ପୋଲିସ ଡିଜି ଓ ଏସ୍ପି କମାଣ୍ଡାଣ୍ଟଙ୍କୁ ନୋଟିସ୍। ବଜେଟ୍ ପରେ ରିଜର୍ଭ ବ୍ୟାଙ୍କର ପ୍ରଥମ ମୁଦ୍ରାନୀତି ବୈଠକ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା, ସମସ୍ତ ସୁଧହାର ଅପରିବର୍ତ୍ତିତ। ଆସନ୍ତା ବର୍ଷ ଜିଡିପି ଅଭିବୃଦ୍ଧି ରହିବ 10.5। ଏବଂ କେନ୍ଦୁଝର ତେଲକୋଇରେ ଅଘଟଣ। 10 ବର୍ଷର ବାଳକ ଉପରେ ଛିଣ୍ଡିଲା 11 କେଭି ବିଦ୍ୟୁତ୍ ତାର। ଗୁରୁତର ଅବସ୍ଥାରେ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି।